ଗତ ଖରିଫ ଋତୁରେ ଧାନ ବିକ୍ରୟ କରି ଆଜି ଯାଏ ଟଙ୍କା ପାଇନାହାନ୍ତି ଚାଷୀ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କଣ୍ଟାପାଲି ସେବା ସମବାୟ ସମିତିରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। 42 ଜଣ ଚାଷୀ ତାଙ୍କର 1577 କୁଇଣ୍ଟାଲ ଧାନ ଗତବର୍ଷ ସମବାୟ ସମିତିକୁ ଦେଇଥିଲେ ସୁଦ୍ଧା ଆଜି ଯାଏ ମିଳିନି ପ୍ରାପ୍ୟ। ତେବେ ଚଳିତ ବର୍ଷ ଧାନ କିଣା ଆରମ୍ଭରୁ ଏହି 42 ଜଣ ଚାଷୀଙ୍କୁ ତାଙ୍କ ଧାନର ପ୍ରାପ୍ୟ ପ୍ରଦାନ କରିବାକୁ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ ବିଭାଗୀୟ ଅନ୍ୟାନ୍ୟ ଅଧିକାରୀଙ୍କୁ ଭେଟି ଦାବି ଜଣାଇଛନ୍ତି ଚାଷୀ। ସମସ୍ୟା ନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ।
ଆଜିକୁ ଠିକ୍ ଗୋଟିଏ ବର୍ଷ ହେବ ଚାଷୀ ତାର ଅମଳ କରିଥିବା ଧାନକୁ ସମବାୟ ସମିତି ପାଖରେ ବିକ୍ରି କରିଛି, ମାତ୍ର ଆଜି ପର୍ଯ୍ୟନ୍ତ ଟଙ୍କା ପାଇବା ନା ଧରୁନାହାନ୍ତି।
ସାର୍, ଗତ ବର୍ଷ 2019-20 ବର୍ଷ ଆମେ ଧାନ ବିକ୍ରୟ ପାଇଁ ଯେତେବେଳେ ସୋସାଇଟିକୁ ଟୋକନ ପାଇଁ ଗଲୁ, ସୋସାଇଟି ସେକ୍ରେଟାରୀ, ଆପଣଙ୍କର CSO, ARCS ସମସ୍ତେ ଆମକୁ କହିଲେ ଯେ ମାର୍ଚ୍ଚ 31 ଭିତରେ ଆପଣ ଧାନ ବିକ୍ରୟ କରିବେ, ଆପଣ ଅଚିନ୍ତା ରୁହନ୍ତୁ। ତାପରେ ଆମେ ଅପେକ୍ଷାରେ ଥିଲୁ, କିନ୍ତୁ ସରକାର ମାର୍ଚ୍ଚ 31 ତାରିଖ ପରିବର୍ତ୍ତେ ମାର୍ଚ୍ଚ 28 ତାରିଖ ଦିନ ଧାନ ବିକ୍ରୟ ବନ୍ଦ କରିଦେଲେ, କ୍ରୟ ବନ୍ଦ କରିଦେଲେ, ଯଦ୍ୱାରା କି ଆମେ 29 ତାରିଖ ଦିନ ସେବା ସମବାୟ ସମିତିକୁ ଧାନ ବିକ୍ରୟ ପାଇଁ ନେଲୁ। ଯେତେବେଳେ ଆମର ଧାନ କଣ୍ଟାପାଲି ସମ୍ପାଦକ ମହାଶୟ ଓଜନ କରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଆଉ ପେମେଣ୍ଟ କରୁନାହାନ୍ତି, ଯଦ୍ୱାରା କି ଆମେ ଦେବଗଡ଼ CSO, Deogarh ARCS, Deogarh ଜିଲ୍ଲାପାଳ, ବିଧାୟକ ମହୋଦୟ ଏବଂ ଆରକ୍ଷୀ ଅଧୀକ୍ଷକ ଦେବଗଡ଼, ଥାନା ଅଧିକାରୀ ଦେବଗଡ଼ଙ୍କୁ ଆମର ଦାବିପତ୍ର ଦେଇଛୁ ଯେ ଆମର ଯେଉଁ 2019-20 ବର୍ଷର ଧାନ ଗଚ୍ଛିତ ଅଛି ସେବା ସମବାୟ ସମିତିରେ, ଆମକୁ ପ୍ରଥମ ଦିନ ଟୋକନ ଦେଇ ପ୍ରଥମ ଦିନ ଆମର ଧାନକୁ କ୍ରୟ କରି ପେମେଣ୍ଟ କରବାର ବ୍ୟବସ୍ଥା କରିବା ପାଇଁ ଦାବିପତ୍ର ଦେଇଛୁ।
ଆଜ୍ଞା, ଆମକୁ କହିବେ କାଣା ଆପଣ ଅସୁବିଧା ରହିଛି?
2020ରେ ଆମେ ଧାନ କଣ୍ଟାପାଲି ସୋସାଇଟିରେ 29 ତାରିଖ ଦିନ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ପଇସା ପାଇଲୁ ନାହିଁ। ସେଥିଲାଗି ପଇସା ପାଇବା ଲାଗି CS ଅଫିସକୁ ଜଣାଇବା ଲାଗି ଆସିଛୁ।
42 ଜଣ ଚାଷୀ ଧାନ ବିକିଛୁ, ପଇସା ପାଇପାରି ନାହିଁ, ବର୍ଷେ ହେଇଗଲାଣି। ତାପରେ ଆମେ ପଇସା ନ ପାଇବା ଦ୍ୱାରା ହାଇକୋର୍ଟ ବି କରିଛୁ। ହାଇକୋର୍ଟ ବି ରାୟ ଦେଇଛନ୍ତି। ହାଇକୋର୍ଟ ରାୟ ଦେଲେ, କଲେକ୍ଟରଙ୍କୁ କହି ଚିଠି କରିଛନ୍ତି ଯେ 45 ଦିନ ଭିତରେ ପଇସା ଦିଅ, କିନ୍ତୁ କଲେକ୍ଟର ବି ଆମ କଥା ଶୁଣିଲେ ନାହିଁ। ସେଥିପାଇଁ ବାଧ୍ୟ ହେଇ ନୂଆ ଯେତେବେଳେ ଖୋଲୁଛି ସୋସାଇଟି, ଆମେ ବାଧ୍ୟ ହେଇ CS ଅଫିସକୁ ଆଇଥିଲୁ। ଆମର ପ୍ରଥମ ପର୍ଯ୍ୟାୟରେ ଆମର ଟୋକନ ଦେଉ, ଆମେ ବହୁତ ହଇରାଣ ହେଇକି ଚଳୁଛୁ, ସେଥିପାଇଁ ଆମେ CS ପାଖକୁ ଆସିଥିଲୁ।
ତେବେ ଆଗାମୀ ଦିନରେ ତାଙ୍କର ଦାବି ତୁରନ୍ତ ପୂରଣ କରି ତାଙ୍କୁ ଟଙ୍କା ଦେବାକୁ ଦାବି କରିଛନ୍ତି ଚାଷୀ ମହଲ। ଦେବଗଡ଼ରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।